ବନ୍ଦନୀୟ ଗୁରୁ ଶ୍ରୀଅରବିନ୍ଦ ପ୍ରିୟ ପ୍ରଭୁ ଅତି ମାନସର ଜ୍ୟୋତି ଭାସ୍କର, ପ୍ରେମର ପ୍ରଣତି ନିଅ, ତୁମେ ନିଖିଳ ବନ୍ଦନୀୟ। ଦିବ୍ୟ ଜୀବନ ଲାଗି, ଦିବ୍ୟ ଜୀବନ ଲାଗି ତୁମେ ଅବଚେତନାର ରୁଦ୍ଧ ଦୁଆରେ ସଜରେ ଦେଇଛ ଭାଙ୍ଗି, ଅଶେଷ ଯାତନା ସହି, ଅଶେଷ ଯାତନା ସହି ତୁମେ ନିଶେଷ କରି ନରକର ଲୀଳା ସ୍ୱର୍ଗ କଲ ଏ ମହି। ପ୍ରତି ଅନ୍ତର ତଳୁ କୃତଜ୍ଞତାର ଅଶେଷ ପ୍ରଣାମ ନିଅ, ତୁମେ ନିଖିଳ ବନ୍ଦନୀୟ ଗୁରୁ ଶ୍ରୀଅରବିନ୍ଦ ପ୍ରିୟ ପ୍ରଭୁ ଅତି ମାନସର ଜ୍ୟୋତି ଭାସ୍କର, ପ୍ରେମର ପ୍ରଣତି ନିଅ, ତୁମେ ନିଖିଳ ବନ୍ଦନୀୟ। କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ, ମୋର ଟିକି ଭଉଣୀ ଅରଶ୍ରୀକୁ ମୋର ସ୍ନେହ ଶ୍ରଦ୍ଧା, ଉପସ୍ଥିତ ଅନଲାଇନରେ ଥିବା ସମସ୍ତ ପାଠଚକ୍ରର ସମ୍ମାନୀୟ ଅପା ଭାଇଙ୍କୁ ମୋର ବନ୍ଦେ ମାତରମ୍ ପ୍ରଣାମ ଏବଂ ଆଜିର ସାନ୍ଧ୍ୟ ଅଧିବେଶନରେ ଦୁର୍ଗା ସ୍ତୋତ୍ର ପଠନ କରିଥିବା ଲିଙ୍ଗରାଜ ଭାଇ, ଧ୍ୟାନ ପ୍ରାର୍ଥନା କରିଥିବା ଅଞ୍ଜନା ଆପା ଏବଂ ବନ୍ଦନା ଆପା ଯେଉଁ ଗାନଟିଏ କଲେ ଅତ୍ୟନ୍ତ ମର୍ମସ୍ପର୍ଶୀ ଏବଂ ଭାବବିହ୍ୱଳ। ଭାଇ ଭଉଣୀମାନେ, ଆଉ ମାତ୍ର 10-12 ଦିନ, 10 ଦିନ ପରେ ଶ୍ରୀଅରବିନ୍ଦଙ୍କ ଜନ୍ମ ମାସରେ ଆମେ ପ୍ରବେଶ କରିବା। ଶ୍ରୀଅରବିନ୍ଦଙ୍କର 151ତମ ଜନ୍ମବାର୍ଷିକୀ ପାଳନ କରିବାର ସୌଭାଗ୍ୟ ମଧ୍ୟ ଅର୍ଜନ କରିବା। ତେଣୁ ଅପା ଆସ୍ଥା ଅପା ଯେତେବେଳେ କହିଲେ କିଛି କହିବା ପାଇଁ, ସେଇ 4-5 ଦିନ ଆଗରୁ ମନସ୍ଥ କରିଥିଲି ଏଇ ପୂର୍ଣ୍ଣ ଯୋଗରେ କୃତଜ୍ଞତାର ଭୂମିକା ଉପରେ କହିବା ପାଇଁ। ଏବଂ ଆଜି ଯେତେବେଳେ ମୋତେ କହିଲେ ଭାଇ କ'ଣ କହିବେ, ମୁଁ ଏଇ ଟପିକଟି କହିଲି। କାରଣ ଭାଇ ଭଉଣୀମାନେ, ମା କହିଛନ୍ତି କୃତଜ୍ଞତା ହେଉଛି ଏକ ଭଲ ଗୁଣ। କାରଣ କୃତଜ୍ଞତା ହେଲେ ଭକ୍ତି ଆସିବ, ଭାବ ଆସିବ, ପ୍ରେମ ଆସିବ, ସବୁ କିଛି ଆସିବ। ତେଣୁ ଏଠି କୁହାହେଉଛି ଖାଲି ପୂର୍ଣ୍ଣ ଯୋଗ କାହିଁକି, ସବୁ ଯୋଗରେ, ସବୁ ଧର୍ମରେ, ଏପରି ଅତି ସାଧାରଣ ଜୀବନରେ ମଧ୍ୟ କୃତଜ୍ଞତାର ପ୍ରମୁଖ ଭୂମିକା ଅଛି। କୃତଜ୍ଞତା ନଥିଲେ ବ୍ୟକ୍ତିର ବିନମ୍ରତା, ଭକ୍ତି, ନମନୀୟତା, ବିଶ୍ୱାସ, ସରଳତା ତଥା ସମର୍ପଣ ପରିପୂର୍ଣ୍ଣ ହେବ ନାହିଁ। ଦେଖନ୍ତୁ, ଜଣଙ୍କର ଯଦି କୃତଜ୍ଞତା ଭାବ ରହିବ, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ thank you ଗଡ୍ କହିବା, thank you ଗଡ୍ କହିବା। ଗୋଟେ ଗପଟି ଅଛି, ମା କହୁଥିଲେ ଗୋଟେ ପକ୍ଷୀଟିଏ ମରୁଭୂମିରେ ପର ନଥାଇ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି ଏବଂ ସେଇ ବାଟ ଦେଇ ଯେତେବେଳେ ନାରଦ ଯାଉଛନ୍ତି, ନାରଦ ଦେଖି ତାର କଷ୍ଟ ଦେଖିକିରି ଉତ୍ତପ୍ତ ବାଲୁଭୂମିରେ ପକ୍ଷୀଟିଏ ଛଟପଟ ହେଉଛି, ଛାଇଟିଏ ନାହିଁ, ପୁରା ପର ନାହିଁ, ଏକଦମ କଷ୍ଟ ଯନ୍ତ୍ରଣାରେ ଭୋଗୁଛି। ନାରଦ ଯେତେବେଳେ ଭଗବାନଙ୍କୁ କହୁଛନ୍ତି, ଭଗବାନ କହୁଛନ୍ତି ସେ ତ ସବୁ କଥାରେ ବିରକ୍ତି ଭାବ ଦେଖୁଛି, ସେ ଯଦି ସବୁଥିରେ ଖାଲି କହନ୍ତା ଭଗବାନ ତୁମ ପାଖରେ ମୁଁ କୃତଜ୍ଞ, ତୁମ ପାଖରେ ମୁଁ କୃତଜ୍ଞ, ତାହେଲେ ତାର ସବୁକିଛି ପରିବର୍ତ୍ତନ ହେବ। ତେଣୁ ନାରଦ ଯେତେବେଳେ ଆସିକିରି ପକ୍ଷୀ କହୁଛନ୍ତି ଭଗବାନଙ୍କୁ ଫେରିଲା ପରେ, ହେ ପକ୍ଷୀ ବର, ତୁ ସଦାବେଳେ ଭଗବାନ ପାଖରେ କୃତଜ୍ଞ, ଯାହା କିଛି ତୋତେ ଦିଆହେଇଛି, ଯେଉଁ ପରିବେଶ ଭିତରେ ରହିଛୁ। ଏବଂ ସେଇ ପକ୍ଷୀ ସେଇ ଦିନଠାରୁ ନାରଦଙ୍କ କଥା ମନେ ରଖି ଭଗବାନ ପାଖରେ କୃତଜ୍ଞତା ଜଣେଇଲା, thank you ଜଣେଇଲା। ଧୀରେ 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 ସେଇ ପକ୍ଷୀର ଟିକେ ଟିକେ ରକ୍ତରେ ଗଛ ଉଳୁମ ହେଲା, ଲୋମ ତାର ପକ୍ଷୀ ହେଲା ଏବଂ ଖାଦ୍ୟ ଖାଇଲା ଏବଂ ଆକାଶରେ ଉଡ଼ିବାର ସୁଯୋଗ ପାଇଲା। ଏହା କହିବାର ମାନେ ମୋର ହେଉଛି ଯେ ଆମେ ସଦା ସର୍ବଦା ସବୁ ପରିସ୍ଥିତିରେ ଭଗବାନ ପାଖରେ କୃତଜ୍ଞତା ଭାବ ରଖିବା। ପ୍ରତ୍ୟେକ ମୁହୂର୍ତ୍ତରେ ଯାହା ଆମକୁ ଦେଉଛନ୍ତି, ମୋ ଜୀବନର ଚଲାପଥରେ ତୁମେ ଯଦି ଦୁଃଖ ଦେବ, ଅବସାଦ ଦେବ, ତାକୁ ମଧ୍ୟ ମୁଁ ତମ ଦାନ ବୋଲି ଗ୍ରହଣ କରିବି। ଆମେ ତ ରାଧାସ୍ପ୍ରାୟରେ ମାଙ୍କର ସେ ପ୍ରାର୍ଥନାଟି ପଢୁଛୁ। ତେଣୁ ଏଠି କୁହାହଉଛି ଏଇ କୃତଜ୍ଞତା ନଥିଲେ।
ବ୍ୟକ୍ତିର ବିନମ୍ରତା, ଭକ୍ତି, ନମନୀୟତା, ବିଶ୍ୱାସ, ସରଳତା ତଥା ସମର୍ପଣ ପରିପୂର୍ଣ୍ଣ ହେବ ନାହିଁ। ଆମେ ଜାଣିଛେ, ପରମ ପ୍ରଭୁଙ୍କର ଦେହବସାନ ପରେ ମା 1950 ମସିହା ଡିସେମ୍ବର 9ରେ ଯେଉଁ ଶ୍ରୀଅରବିନ୍ଦଙ୍କ ମହାସମାଧିରେ ବାଣୀଟେ ରଖିଲେ, ତା ଏଇଠି ପ୍ରଣିଧାନ ଯୋଗ୍ୟ। ପ୍ରଭୁକୁ ଲେଖୁଛନ୍ତି ମା, ତୁମେ ଯିଏକି ଆମମାନଙ୍କର ଭଗବାନଙ୍କର ଭୌତିକ ଆବରଣ ଥିଲ, ତୁମ ଚରଣରେ ଆମେମାନେ ନିବେଦନ କରିଛୁ ଆମର ଅସୀମ କୃତଜ୍ଞତା। ତୁମେ ଯିଏକି ଆମ ପାଇଁ କରିଛ ଅନେକ କିଛି, କରିଛ, କେତେ ସଂକଳ୍ପ, କେତେ ପ୍ରୟାସ ପ୍ରସ୍ତୁତ କରିଛ ଓ ସମସ୍ତ କିଛି ସିଦ୍ଧ କରିଛ, ତୁମ ସମ୍ମୁଖରେ ପ୍ରଣତ ହୋଇ ଆମେ ପ୍ରାର୍ଥନା କରିଛୁ, ଯେପରିକି ମୁହୂର୍ତ୍ତକ ପାଇଁ ଆମେ ଭୁଲି ନଯାଉ ଯେ ତୁମଠାରେ ଆମେ ସବୁ କିଛି ପାଇଁ ଋଣୀ।
ଭାଇ ବୋଧେ ନେଟୱାର୍କ ପ୍ରୋବ୍ଲେମ ପାଇଁ କଟି ଯାଇଛନ୍ତି। ଆମେ ତାଙ୍କ ପାଇଁ ଗୋଟେ ମିନିଟ ଅପେକ୍ଷା କରିବା। ଭାଇ ଜଏନ କରିଯାଇଛନ୍ତି।
ହଁ, କ୍ଷମା କରିବେ, ଟିକେ କଟିଗଲା, କ୍ଷମା କରିବେ। ତେଣୁ ଏଠି ପ୍ରଭୁ ମା ଯୋଉ ମହାସମାଧିରେ କହିଛନ୍ତି ଯେ ତୁମ ସମ୍ମୁଖରେ ପ୍ରଣତ ହୋଇ ଆମେମାନେ ପ୍ରାର୍ଥନା କରିଛୁ, ଯେପରି ମୁହୂର୍ତ୍ତକ ପାଇଁ ଆମେ ଭୁଲି ନ ଯାଉ ଯେ ତୁମଠାରେ ଆମେ ସବୁ କିଛି ପାଇଁ ଋଣୀ। ଏଇଠୁ ଆମେ ଜାଣିବା ମାଙ୍କର କି ମହାନତା, କୃତଜ୍ଞତାର ଭାବ। ଭାଇ ଭଉଣୀମାନେ, ମନେ ପଡ଼େ ମାଙ୍କର ସେ ଗୋଟେ ଉକ୍ତିରୁ, ମା 1914 ମସିହା ମାର୍ଚ୍ଚ 29ରେ ଆସିଲେ ଏବଂ ଯେତେବେଳେ ପଣ୍ଡିଚେରୀରେ ପ୍ରଥମେ ପାଦ ଦେଲେ ଏବଂ ଯେତେବେଳେ ଜଣେ ଭଦ୍ର ବ୍ୟକ୍ତିକୁ ପଚାରିଛନ୍ତି ଯେ ଉତ୍ତର ଭାରତର ଜଣେ ସନ୍ନ୍ୟାସୀ କୋଉଠି ଆସିକିରି ଅଛନ୍ତି, ଆପଣ ଟିକେ କହିଦେବେ କି? ସେ ଭଦ୍ରବ୍ୟକ୍ତି ଜଣକ ସେଇ ଉତ୍ତର ଭାରତୀୟ ସନ୍ନ୍ୟାସୀ ଶ୍ରୀ ଅରବିନ୍ଦଙ୍କ କଥା କହିଦେଇଥିଲେ କୋଉ ଜାଗାରେ ସେ ରହୁଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମା ଯେତେବେଳେ 1920 ଏପ୍ରିଲ 24ରେ ଆସିଲେ ଏବଂ ଆଶ୍ରମ ଗଠନ କଲେ, ଶ୍ରୀ ଅରବିନ୍ଦଙ୍କ ସିଦ୍ଧି ପାଇଲା ପରେ 1926 ମସିହା ନଭେମ୍ବର 24ରେ ଆଶ୍ରମରେ ଯେଉଁମାନେ ସାଧକମାନେ ରହିଲେ, ମା ପ୍ରତି ମାସରେ ଆଶ୍ରମର ପ୍ରଥମ ସପ୍ତାହରେ ଆଶ୍ରମର ଯେତେ ସବୁ ଆଶ୍ରମ ଥାନ୍ତି, ତାଙ୍କର ଆବଶ୍ୟକ ଅନୁଯାୟୀ ତେଲ, ସାବୁନ, ପ୍ୟାଣ୍ଟ, ସାର୍ଟ ସବୁ ଦିଅନ୍ତି। ଏବଂ ମା ଯେତେବେଳେ ଲିଷ୍ଟ କରନ୍ତି, ଯୋଉ ଭଦ୍ର ବ୍ୟକ୍ତିଟି ତାଙ୍କୁ 1914 ମସିହାରେ ଶ୍ରୀ ଅରବିନ୍ଦଙ୍କର କୋଉଠି ରହିବା ଦେଖେଇଥିଲେ, ସେଇ ବ୍ୟକ୍ତିକୁ ମଧ୍ୟ ସେ ପ୍ରସ୍ଫୁଟଟି ଦେଲେ। ଆଶ୍ରମ ଜଣେ ସାଧକ କହିଲେ, ମା, ଏ ତ ଆଶ୍ରମର ସାଧକ ନୁହନ୍ତି, ଆପଣ କାହିଁକି ତାକୁ ଦଉଛନ୍ତି ଏ ପ୍ରସ୍ଫୁଟଟି? କଣ କହିଲ? ଯିଏ ମୋର ପ୍ରଭୁଙ୍କର ରହିବାର ମତେ ବତେଇ ଦେଇଥିଲା, ମୁଁ ତା ପ୍ରତି କୃତଜ୍ଞତା ହେବିନି? ଇଏ ହେଉଛି ମାଙ୍କର କି ମହାନତା। ଭାଇ ଭଉଣୀମାନେ ଦେଖନ୍ତୁ, ମା ସେଇ ଲୋକ ବଞ୍ଚିଥିବା ପର୍ଯ୍ୟନ୍ତ ଆଶ୍ରମର ଆଶ୍ରମ ଭାବରେ ତାକୁ ସମସ୍ତ ପ୍ରସ୍ଫୁଟଟି ଦଉଥିଲେ। ଏଇଠୁ ଆମେ ଅନୁମାନ କରିବା ଯେ ପୂର୍ଣ୍ଣ ଯୋଗରେ କୃତଜ୍ଞତାର ଭାବ କେତେ। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଅବସ୍ଥାରେ ଆମେ ଭଗବାନ ପାଖରେ କୃତଜ୍ଞ ହେବା ଉଚିତ। ଏବଂ ଏଇ ଭାଇ ଭଉଣୀମାନେ, ଏଇ କୃତଜ୍ଞତାର ବାଧକ ହେଉଛି ଅହଂ। ଏବଂ ଯଦି ମଣିଷର ଯଦି ଅହଂ ଅଛି, ଆତ୍ମବଡ଼ିମା ଅଛି, ଗର୍ବ ଅଛି, ତାହେଲେ ତାର କୃତଜ୍ଞତା ଭାବ ଆସିବ ନାହିଁ। ତେଣୁ ଅହଂକୁ ରୂପାନ୍ତର କରିବାକୁ ପଡ଼ିବ। ଭକ୍ତି ଯୋଉଠି ଅଛି, ବିନମ୍ରତା ଯୋଉଠି ଅଛି, ସରଳତା ଯୋଉଠି ଅଛି, ନମ୍ରତା ଯୋଉଠି ଅଛି, ସେଇଠି କୃତଜ୍ଞତାର ଭାବ ଆସିବ। ଏବଂ ଅହଂକୁ ଯଦି ଜାବୁଡ଼ି ଧରିବ, ତାହେଲେ କୃତଜ୍ଞତାର ଭାବ ଆସିବନି। ସେ କହିବ, ମୋ ପଇସା ବଳରେ ମୁଁ ଏତେ ବଡ଼ ପାଠଚକ୍ର କରିଦେଲି, ଏତେ ବଡ଼ ବାର୍ଷିକ ସମ୍ମିଳନୀ କରିଦେଲି, ମୋ ପଇସା ବଳରେ ପଣ୍ଡିଚେରୀ ପଳେଇଲି, ମୋ ପଇସା ବଳରେ ଜଗନ୍ନାଥ ମନ୍ଦିର ପୁରୀ ଦର୍ଶନ କରିଦେଲି। ଏଇ କାମ ହବ ନାହିଁ। ପ୍ରକୃତରେ ଭାଇ ଭଉଣୀମାନେ, ଭଗବାନ ଯଦି ନ ଚାହିଁବେ କିଛି ହେଇପାରିବ ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ଜୀବନର ଚଲାପଥରେ କେବଳ କେବଳ ଭଗବାନଙ୍କ ସହିତ ଆମେ ଯୋଡ଼ି ହେବା, କେବଳ ଖାଲି ଅନୁଭବ କରିବା। Think only for the divine, live only for the divine, do only for the divine. With Mother I am hero, without mother I am zero. ପୁଣି କହୁଛନ୍ତି, ସବୁ ଲୋକ କୃତଜ୍ଞତାର ମହତ୍ଵ ବୁଝିପାରନ୍ତି ନାହିଁ, ମାତ୍ର ଯେଉଁମାନେ ସତ୍ୟନ୍ୱେଷୀ, ଭଗବତ ସେବକ, ଦିବ୍ୟ ଜନର ସନ୍ଧାନୀ, ଦିବ୍ୟ ସେବା କରିବାକୁ ଚାହାନ୍ତି, ସେମାନଙ୍କ ପାଇଁ ଶ୍ରୀମାଙ୍କର ଏଇ ପ୍ରାର୍ଥନା। ଶ୍ରୀମାଙ୍କର ଏଇ ପ୍ରାର୍ଥନା କଣ? ଶ୍ରୀମାଙ୍କର ଏଇ ପ୍ରାର୍ଥନା ହେଲା, a prayer to those who wish to serve the divine. Grant that we may never forget to owe towards the deep and intense gratitude. ଏ ହେଉଛି ଆମେ ଯେଉଁମାନେ ଭଗବତ ସେବକର ସେବକ, ଯେଉଁମାନେ ଆମେ ସତ୍ୟର ସନ୍ଧାନୀ, ନବଯୁଗର ସନ୍ଧାନୀ, ଦିବ୍ୟ ଜୀବନର ସନ୍ଧାନୀ, ଆମମାନଙ୍କର ଏଇ ପ୍ରାର୍ଥନା ରହିବା ଉଚିତ ଯେ କଣ ରହିବା ଉଚିତ? ମା କହୁଛନ୍ତି, a prayer to those who wish to serve the divine, grant that we may never forget to owe toward the deep and intense gratitude. ଆମମାନେ କେବେ ହେଲେ ଯେପରି ଭୁଲି ନ ଯାଉ ତୁମ ନିକଟରେ ଗଭୀର ଭାବରେ, ନିବିଡ଼ ଭାବରେ କୃତଜ୍ଞ ହୋଇ ରହିବାକୁ। ଭାଇ ଭଉଣୀମାନେ, ଇଏ ହଉ ଆମର ଭାବନା, ଇଏ ହଉ ଆମର ଚେତନା, ଇଏ ହଉ ଆମର ପ୍ରାର୍ଥନା। ସମସ୍ତ କଥା ଏକଥା ଜାଣନ୍ତି, କିନ୍ତୁ ଏଠି କହୁଛନ୍ତି ସମସ୍ତେ କଥା ଜାଣନ୍ତି, କିନ୍ତୁ ଏପରି ସେ ଆସିବ, ଏପରି ସେ ଆସିବ ରୁଦ୍ଧ ଦୁଆର, ଏଠି କହୁଛନ୍ତି, କିନ୍ତୁ ଏପରି ସେ ଆସିବ ରୁଦ୍ଧ କୋଠରୀ ଖୋଲିଦେବ, ସମ୍ପୂର୍ଣ୍ଣ ଭାବେ କୃତଜ୍ଞତାର ଭାବ ବିକଶି ଉଠିବ। ଏଠି କହୁଛନ୍ତି ମା, gratitude, it is you who open all the closed door and let the grace which saves penetrate deeply. ଏଇ କୃତଜ୍ଞତା ଭାବ ଯଦି ମଣିଷର ଆସିଗଲା, ତାହେଲେ ମା କହୁଛନ୍ତି କୃତଜ୍ଞତା ହେଉଛି ତୁମେ ଯେ ବନ୍ଦ ଥିବା ସବୁ ଦ୍ୱାରକୁ ଖୋଲିଦିଅ। ଏଇ କୃତଜ୍ଞତା ଭାବ ରହିଲେ ମଣିଷ ଭିତରେ ଭକ୍ତିର ଭାବ, ପ୍ରେମର ଭାବ, ଉତ୍ସାହର ଭାବ, ସରଳତାର ଭାବ, ନମ୍ରତାର ଭାବ, ବିନମ୍ରତାର ଭାବ ଖୋଲିଯିବ। ତେଣୁ ଏଠି କହୁଛନ୍ତି କୃତଜ୍ଞତା ହେଉଛି ତୁମେ ଯେ ବନ୍ଦ ଥିବା ସବୁ ଦ୍ୱାରକୁ ଖୋଲିଦେବ ଏବଂ ପରିତ୍ରାଣକାରୀ କୃପା ତା ମଧ୍ୟକୁ ଗଭୀର ଭାବେ ପଶିଥାଏ, ଗଭୀର ଭାବେ ପଶିଥାଏ। କୃତଜ୍ଞତାର ଭାବ ଯଦି ମଣିଷ ରହିବ, ତାର ରୁଦ୍ଧ କୋଠରୀ ଗୁଡ଼ିକ ଖୋଲିଯିବ, ମାଙ୍କର କରୁଣା ଅବାରିତ ଭାବରେ ତା ଦେହରେ ପ୍ଲାବନ ହେବ। ତେଣୁ ଏ କୃତଜ୍ଞତାର ଭୂମିକା ଆମେ ଯେଉଁମାନେ ପୂର୍ଣ୍ଣ ଯୋଗର ପଥର ପଥିକ, ଏହା ନିହାତି ଅପରିହାର୍ଯ୍ୟ। ପୁଣି କହୁଛନ୍ତି, ସତରେ କହିଲେ କୃତଜ୍ଞତା ବଳରେ ବ୍ୟକ୍ତି ନିଶ୍ଚିତ ଭାବରେ ଭଗବାନଙ୍କୁ ପ୍ରାପ୍ତ କରିବା ସମ୍ଭବ ହୋଇଥାଏ। ସେଥିଲାଗି ମା କହିଛନ୍ତି, ଆପଣା ହୃଦୟକୁ ଯଦି ସନ୍ତୁଷ୍ଟ ଓ ସୁଖ ରଖିବାକୁ ଚାହଁ, ତାହେଲେ ସର୍ବଦା ତୁମକୁ ସୁଖୀ ରହିବା ପାଇଁ କୃତଜ୍ଞତା ପୂର୍ଣ୍ଣ ରଖ। ଏହି କୃତଜ୍ଞତା ହେଲା ଭଗବାନଙ୍କୁ ପାଇବାର ଏକ ସୁନିଶ୍ଚିତ ପନ୍ଥା। ଭାଇ ଭଉଣୀମାନେ, ସତରେ କହିଲେ କୃତଜ୍ଞତା ବଳରେ ବ୍ୟକ୍ତି ନିଶ୍ଚିତ ଭାବରେ ଭଗବାନଙ୍କୁ ପ୍ରାପ୍ତ କରିବା ସମ୍ଭବ ହୋଇଥାଏ। ସେଥିଲାଗି ମା କହିଛନ୍ତି, ଆପଣା ହୃଦୟକୁ ଯଦି ସନ୍ତୁଷ୍ଟ ଓ ଖୁସି ରଖିବାକୁ ଚାହଁ, if want to remain always peaceful, always cheerful, ତାହେଲେ ସର୍ବଦା ତୁମେ ଏଇ କୃତଜ୍ଞତାକୁ ନିମନ୍ତ୍ରଣ କର, ତାକୁ ସମ୍ମୁଖରେ ରଖ ଏବଂ ପୂର୍ଣ୍ଣ କର। ଏଇ କୃତଜ୍ଞତା ହେଲା ଭଗବାନଙ୍କୁ ପାଇବାର ଏକ ସୁନିଶ୍ଚିତ ପନ୍ଥା। କୃତଜ୍ଞ ହେବାକୁ ହେଲେ ପରମ ପ୍ରଭୁଙ୍କର ଐଶ୍ୱର୍ଯ୍ୟମୟ କୃପାକୁ କେବେ ବି ଭୁଲି ଯାଅ ନାହିଁ। ଭାଇ ଭଉଣୀମାନେ, ଏଇ କଥାଟି ମନେ ରଖିବାକୁ ପଡ଼ିବ। କୃତଜ୍ଞତା ହେବାକୁ ହେଲେ ପରମ ପ୍ରଭୁଙ୍କର ଐଶ୍ୱର୍ଯ୍ୟ କୃପାକୁ କେବେ ଭୁଲି ଯାଅ ନାହିଁ, ଯାହାକି ବ୍ୟକ୍ତିର ଅଜ୍ଞାନତା ଓ ଭୁଲ ବୁଝାମଣା ସତ୍ତ୍ୱେ, ଅହଙ୍କାର ବିରୋଧ ସତ୍ତ୍ୱେ ପ୍ରତ୍ୟେକକୁ ଭାଗବତ ଲକ୍ଷ୍ୟ ପଥରେ ସିଧାସଳଖ ଚଳାଇ ନିଅନ୍ତି। ପ୍ରକୃତରେ ଭାଇ ଭଉଣୀମାନେ, ଆମମାନେ ବହୁତ ବହୁତ ଭାଗ୍ୟବାନ ଯେ ଜୀବନ ଚଲା ପଥରେ ମାଙ୍କୁ ଜାଣିଛୁ, ମାଙ୍କ ପାଠଚକ୍ରରେ ସାମିଲ ହେଇଛୁ, ମାଙ୍କୁ ଜୀବନର ଦିଶାରୀ ବୋଲି ଗ୍ରହଣ କରିଛୁ। କାରଣ ପରମପ୍ରଭୁ ଶ୍ରୀଅରବିନ୍ଦ କହିଛନ୍ତି, "Mother is our destination if have her, everything with you." ପ୍ରତ୍ୟେକ ମୁହୂର୍ତ୍ତରେ ବିପଦ ଆସିବ, ଦୁଃଖ ଆସିବ, ସେଥିପାଇଁ ଆମେ ଭାଙ୍ଗି ପଡ଼ିବାନି। ଏଇ ମନେ ପଡୁଛି, ଏଇ ବିଗତ 10 ଦିନ 20 ଦିନ ତଳର କଥା, ଏଇ ଦଶମୀ 28 ତାରିଖ ବାହୁଡ଼ା ଦିନ ମୋ ଘର ଆଗରେ ଜଷ୍ଟ NH ସାଇଡ଼ରେ ଗୋଟେ ପାର୍କିଂ ପ୍ଲେସ୍ରେ କାର୍ଟେ ଥିଲା। ହଠାତ୍ ଟ୍ରକ୍ଟେ ଯାଇ ଗୋଟିଏ ନୂତନ କାର୍କୁ ଭାଙ୍ଗି ଦେଇ ମୋ କାର୍କୁ ଟିକେ ଢେସ୍ କରିଦେଲା ଏବଂ ସାଥିରେ ଥିଲେ ପାଖରେ ଜଷ୍ଟ ମୋର ମିସେସ୍ ଆଉ ନାତୁଣୀ ଥିଲେ, ସେ ମଧ୍ୟ ତା ଧାସରେ ପଡ଼ିଗଲେ। କିନ୍ତୁ ମାଙ୍କ କୃତଜ୍ଞତା, ମାଙ୍କ କାରରେ ସିମ୍ବଲ ଲାଗିଛି, ଭୋଗଟି ଆଣିବା ପାଇଁ କାରକୁ ଯାଇଛନ୍ତି, ଅହରହ ମାଙ୍କୁ ପ୍ରାର୍ଥନା କରିଛୁ, ଯାହାଫଳରେ ଧନ ଜୀବନ କ୍ଷତି ହେଇନି କି କୌଣସି କ୍ଷତି ହେଇନି। ଏବଂ ଆମକୁ ପାଠଚକ୍ରରେ ଯିବାର ଥିଲା, ବିଶେଷ କହିଲେ ନା ପାଠଚକ୍ର କଣ ଯିବା, ପାଠଚକ୍ର ଆଉ ଯିବାନି। ପୁଅ କହିଲା ନା ମା ଯିବା ପାଇଁ ଗାଇଥିଲା। ତେଣୁ ବିରୋଧ ମାନେ ବଡ଼ କରିବାକୁ ହେଲେ କୃତଜ୍ଞତାର ଶୁଦ୍ଧ ଅଗ୍ନିଶିଖା ଆମ ହୃଦୟ ମଧ୍ୟରେ ତେଜପୂର୍ଣ୍ଣ ମଧୁର ଉଜ୍ଜଳ ହୋଇ ଉଠୁ ଏବଂ ସମସ୍ତ ସେଇ କୃତଜ୍ଞତା ଆମ ଭିତରେ ଜଳି ଉଠୁ। ଭାଇ ଭଉଣୀମାନେ, ପ୍ରକୃତରେ ମା କହିଛନ୍ତି ସମସ୍ତ ପ୍ରକାର ଅହଂ ଅନ୍ଧକାରକୁ ମୂଳପୋଛ କରିବାକୁ ହେଲେ କୃତଜ୍ଞତାର ଶୁଦ୍ଧ ଅଗ୍ନିଶିଖା ଆମ ହୃଦୟ ଭିତରେ ତେଜପୂର୍ଣ୍ଣ ମଧୁର ଉଜ୍ଜଳ ହୋଇ ଉଠୁ, ଯାହାଫଳରେ ସମସ୍ତ ଶରୀର, ସମଗ୍ର ଶରୀର ସେ କୃତଜ୍ଞତାର ଝାସରେ ଜଳି ଉଠିବ। କାରଣ ଆମେ ଜାଣୁ ବ୍ୟକ୍ତି ଯେତେବେଳେ ନିଜକୁ ସର୍ବତ ଭାବେ ସମସ୍ତ ସତ୍ତା ନିର୍ବିଶେଷରେ ଭଗବାନ ନିକଟରେ ଅର୍ପଣ କରିଦିଏ, ୟାଠାରୁ ବଳି ଆଉ ବଡ଼ ଧରଣ କୃତଜ୍ଞତା କ'ଣ ଥାଇପାରେ? ଆମେ ଜାଣୁ ପୂର୍ଣ୍ଣ ସମର୍ପଣ କଥା, ପୂର୍ଣ୍ଣ କୃତଜ୍ଞତାର କଥା। ଦ୍ରୌପଦୀ ଯେତେବେଳେ ଗୋଟିଏ ହାତ ଟେକୁଛନ୍ତି, ଭଗବାନଙ୍କ ଲୁଗା ଆସୁନି। ମା ରୁକ୍ମିଣୀ, ମା ସତ୍ୟଭାମା ସେଠି ଅଛନ୍ତି, କହୁଛନ୍ତି କ'ଣ କଥା, ତମ ସଖୀକୁ ଏତେ କଷ୍ଟ କାହିଁକି ଦଉଛ? ନା ତାର ଭିତରେ କିଛି କୃତଜ୍ଞତାର ଆଉ ଟିକେ କମ ରହିଯାଉଛି, ସମର୍ପଣର ଆଉ ଟିକେ ଭାବ ରହିଯାଉଛି। କିନ୍ତୁ ଯେତେବେଳେ, କାରଣ ତା ଭିତରେ ଗୋଟେ ଥିଲା, ମୋର ସ୍ୱାମୀ ଏତେ ବଳବାନ, ମୋ ପିତାମହ ଭୀଷ୍ମ ଅଛନ୍ତି, ମୋର ଗୁରୁ ଦ୍ରୋଣ ଅଛନ୍ତି, କିନ୍ତୁ ଯେତେବେଳେ ଦୁଇ ହାତ ଟେକି ଦେଇଛି, ପୂର୍ଣ୍ଣ କୃତଜ୍ଞତା ପୂର୍ଣ୍ଣ ଭାବରେ ନିବେଦନ କରିଛି, ଭଗବାନଙ୍କର ସହସ୍ର ସହସ୍ର କୋଟି ବସ୍ତ୍ର ଆସିଛି। ଏହା କହିବାର ମାନେ ହେଉଛି, ପୁଣି ମା କହିଛନ୍ତି ସମସ୍ତ ପ୍ରକାର ଅହଂ ଅନ୍ଧକାରକୁ ମୂଳପୋଛ କରିବାକୁ ହେଲେ କୃତଜ୍ଞତାର ଶୁଦ୍ଧ ଅଗ୍ନିଶିଖା ଆମ ହୃଦୟର ତେଜପୂର୍ଣ୍ଣ ମଧୁର ଉଜ୍ଜଳ ହେଉଠୁ ସମୟ ଏବଂ ସମସ୍ତ ହୃଦୟ ଭିତରେ ଶରୀର ଭିତରେ ଜଳି ଉଠୁ। ବ୍ୟକ୍ତି ଯେତେବେଳେ ନିଜକୁ ସର୍ବତ ଭାବେ ସମସ୍ତ ସତ୍ତା ବିଶେଷରେ ଭଗବାନଙ୍କ ନିକଟରେ ଅର୍ପଣ କରିଦିଏ, ୟାଠାରୁ ବଳି ଆଉ ବଡ଼ ଧରଣ କୃତଜ୍ଞତା କ'ଣ ଥାଇପାରେ? Integral gratitude, the whole being offers itself to the Lord in absolute trust. ଏଠି ମା କହୁଛନ୍ତି ପୂର୍ଣ୍ଣ ଯୋଗ ପଥରେ ମନରେ କୃତଜ୍ଞତା, ଶରୀରର କୃତଜ୍ଞତା, ଆତ୍ମାର କୃତଜ୍ଞତା ଏବଂ ସର୍ବୋପରି ସର୍ବାଙ୍ଗୀନ ପରିପୂର୍ଣ୍ଣତା କୃତଜ୍ଞତା ମଧ୍ୟ ମା କହିଛନ୍ତି। ତେଣୁ ଇଣ୍ଟିଗ୍ରାଲ ଗ୍ରେଟିଚ୍ୟୁଡ, ପୂର୍ଣ୍ଣ ଆନ୍ତରିକତା ହେଲା କ'ଣ? ଦି ହୋଲ୍ ବିଙ୍ଗ, ଆମର ସମସ୍ତ, ଆମର ମନ, ଆମ ଯୋଉ ଚାରିଟି ସତ୍ତା, ମନ, ପ୍ରାଣ, ଶରୀର, ଆତ୍ମା ତ ସଦାବେଳେ ଚାହୁଁଛି, କିନ୍ତୁ ଆତ୍ମଧର୍ମରେ ଆମର ମନ, ପ୍ରାଣ, ଶରୀର ଚାହୁଁନି। ତେଣୁ ମା ଏଠି କହୁଛନ୍ତି integral gratitude, the whole being offers itself to the Lord in absolute trust. ଯେପରି ଆମେ କହୁ ପୂର୍ଣ୍ଣ ଯୋଗ ପଥରେ ମନର କୃତଜ୍ଞତା, ଶରୀରର କୃତଜ୍ଞତା, ଆତ୍ମାର କୃତଜ୍ଞତା ଏବଂ ସର୍ବୋପରି ସର୍ବାଙ୍ଗ ପରିପୂର୍ଣ୍ଣତା କୃତଜ୍ଞତା କଥା ମା କହିଛନ୍ତି। ଯେପରି ଆମେ ଜାଣୁ କାଠର ଯେଉଁ ପାର୍ଶ୍ୱରେ ଅଗ୍ନି ଲାଗିଲେ ତାହା ସମଗ୍ର କାଠଟି ଜାଳିଦିଏ, ସେହିପରି କୃତଜ୍ଞତା ବ୍ୟକ୍ତି ଭିତରେ ଥରେ ପ୍ରବେଶ କଲେ ତା ମଧ୍ୟରେ ଧୀରେ ଧୀରେ ମନ, ପ୍ରାଣ, ଶରୀର ଓ ପରିଶେଷରେ ଆତ୍ମାର ସମସ୍ତ ଅଂଶ ସତ୍ତା ଭିତରେ ତାର ମଧୁର ଜ୍ୱଳନ କରି ବ୍ୟକ୍ତିକୁ ଗୋଟାଏ ପଣେ ଭଗବାନଙ୍କୁ ହୋଇପାରେ। ଆମେ ଜାଣୁ କାଠର ଯେଉଁ ପାର୍ଶ୍ୱରେ ନିଆଁ ଲଗେଇଲେ ସମଗ୍ର କାଠଟି ଧୀରେ ଧୀରେ ଜଳିଯାଏ। ଠିକପରି ଯଦି ବ୍ୟକ୍ତିର କୃତଜ୍ଞତାର ଭାବ ଫୁଟି ଉଠିଲା, ସେଇ କୃତଜ୍ଞତାର ଭାବରେ ତାର ମନ, ତାର ପ୍ରାଣ, ତାର ଶରୀର, ତାର ଆତ୍ମା ଫୁଟି ଉଠିବ, ଜଳି ଉଠିବ ଏବଂ ମାଙ୍କର ସେ ହେଇଯିବ ସମଗ୍ର ସତ୍ତାଟି ତାର ହେଇଯିବ ମାଙ୍କ ପ୍ରତି ଅତି ପ୍ରିୟ। ଆମେ ବର୍ତ୍ତମାନ କଥା ହେଲା ଭାଇ ଭଉଣୀମାନେ, ଆମେ ବର୍ତ୍ତମାନ କଳିଯୁଗର ଶେଷ ସୀମାରେ। ଶ୍ରୀ ଅରବିନ୍ଦ ସାବିତ୍ରୀରେ ଯେମିତି କହୁଛନ୍ତି, "The night is darkest before the dawn." ଗଭୀର ଅନ୍ଧକାର ଭିତରେ ଉଷାର ଆଗମନ। ବର୍ତ୍ତମାନ ଆମେ କଳିଯୁଗର ଶେଷ ସୀମାରେ ପହଞ୍ଚି ମାଙ୍କ କୋଳରେ ଆଶ୍ରୟ ନେଇ ତାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଓ ନିର୍ଭରତା ରଖି ଆମେ ଯଦି ଆମ ଲକ୍ଷ୍ୟ ପୂର୍ଣ୍ଣତା ପଥରେ ଆଗେଇ ଚାଲୁ, ଆମେ ଯେ କେବଳ ପ୍ରଳୟ ଧ୍ୱଂସରୁ ରକ୍ଷା ପାଇବୁ ତା ନୁହେଁ, ତା ସଙ୍ଗେ ସଙ୍ଗେ ଶ୍ରୀମା ଶ୍ରୀଅରବିନ୍ଦ ରଚିତ ଅତିମାନସର ନୂତନ ଯୁଗ ସୃଷ୍ଟିର କାର୍ଯ୍ୟରେ ଯୋଗ ଦେଇପାରିବୁ। ଦେଖନ୍ତୁ ଭାଇ ଭଉଣୀମାନେ, କେତେ ବଡ଼ ଭୟଙ୍କର କୋଭିଡ ହେଲା, ମା ଆମକୁ ବଞ୍ଚେଇ ରଖିଲା। ଏବଂ ପରମ ପ୍ରଭୁ ଶ୍ରୀଅରବିନ୍ଦ ଶ୍ରୀ ସାବିତ୍ରୀ କହୁଛନ୍ତି, "Only those are saved who keeps God in their heart." ସେଇମାନେ ସୁରକ୍ଷିତ ହେବେ ଯେଉଁମାନେ ଭଗବାନଙ୍କୁ ହୃଦୟରେ ଧାରଣ କରିଛନ୍ତି। ତେଣୁ ଆମେ ବର୍ତ୍ତମାନ ଏଇ କଳିଯୁଗରେ ଯୋଉଠି ଅସତ୍ୟ, ଅନ୍ୟାୟ, ଅନ୍ଧକାର, ଅନୀତି, ଅତ୍ୟାଚାରର ହୁ ହୁ ନିଆଁ ଜଳୁଛି, ପାହାଡ଼ ହେଉଛି, କିନ୍ତୁ ନିଶ୍ଚୟ ଏକ ନୂତନ ଜଗତ ଆସିବ, ଏକ ନୂତନ ପୃଥିବୀ ଆସିବ, ଯାହା ଶ୍ରୀ ଅରବିନ୍ଦ ମା କହିଛନ୍ତି, "New world is born." ତେଣୁ ଆମେ ସେଥିରେ ଭାଙ୍ଗି ପଡ଼ିବାନି। ଆମମାନେ ବହୁତ ବହୁତ ଭାଗ୍ୟବାନ ଯେ ଜୀବନ ଚଲା ପଥରେ ମା ଶ୍ରୀଅରବିନ୍ଦକୁ ଜାଣିଛୁ, ତାଙ୍କ କୋଳରେ ଆଶ୍ରୟ ନେଇଛୁ ଏବଂ ମା ଏ ପ୍ରଳୟଙ୍କର ଧ୍ୱଂସରୁ ଆମକୁ ରକ୍ଷା କରିବେ ଏବଂ ସେଇ ଅତିମାନସ ଯୁଗ ନୂତନ ସୃଷ୍ଟି କାର୍ଯ୍ୟରେ ଆମକୁ ନିଶ୍ଚୟ ସେ ସକ୍ରିୟ ଭୂମିକା ଗ୍ରହଣ କରିବେ ଏବଂ କାର୍ଯ୍ୟରେ ସହଯୋଗ କରିବେ। କିନ୍ତୁ ଆମମାନଙ୍କୁ ମା କହିଛନ୍ତି ବାଛିବାକୁ ପଡ଼ିବ। କଣ ବାଛିବାକୁ ପଡ଼ିବ? ମା କହିଛନ୍ତି, "Men, countries and continent, choice is imperative." ମଣିଷ, ଦେଶ, ମହାଦେଶ କଳ ବାଛିନିଅ ସତ୍ୟ କିମ୍ବା ରସାତଳ, ଟ୍ରୁଥ ଅର୍ ଏବିସ୍। ଆମମାନଙ୍କୁ ବାଛି ନେବାକୁ ପଡ଼ିବ ସତ୍ୟ ବା ରସାତଳ। ସତ୍ୟକୁ ଜାବୁଡ଼ି ଧରି ପାରିଲେ ଯାଇ ଆମେ ନୂତନ ଜଗତରେ ଉପନୀତ ହେବୁ। ଆଜି ଆମର ସୌଭାଗ୍ୟ ଯେ ଏଇ ଦେବ ମୁହୂର୍ତ୍ତରେ ଜନ୍ମ ନେଇ ତାଙ୍କ କାର୍ଯ୍ୟରେ ସାମିଲ ହେଇଛୁ। ପ୍ରକୃତରେ ଭାଇ ଭଉଣୀମାନେ, ଆମେ ବହୁତ ବହୁତ ଭାଗ୍ୟବାନ ଯେ we are living in the age of Sri Aurobindo. Shri Aurobindo ଜଗତରେ ବାସ କରୁଛୁ ଏବଂ ଆମେ ବହୁତ ଭାଗ୍ୟବାନ। ଆଜି ଆମର ସୌଭାଗ୍ୟ ଯେ ଏଇ ଦେବ ମୁହୂର୍ତ୍ତରେ ଜନ୍ମ ନେଇ ତାଙ୍କ କାର୍ଯ୍ୟରେ ସାମିଲ ହୋଇଛୁ। ବଡ଼ ବଡ଼ ମହାନ ଆତ୍ମାମାନେ ମଧ୍ୟ ଏଇ ସମୟରେ, ଏଇ ସମୟ ପାଇଁ ସୁଯୋଗ ଅପେକ୍ଷା କରି ଆଜି ଏହା ପୃଥିବୀରେ ଅବତରଣ କରିଛନ୍ତି। ବଡ଼ ବଡ଼ ମହାତ୍ମା ମଧ୍ୟ ଏଇ ମୁହୂର୍ତ୍ତକୁ ଅପେକ୍ଷା କରି ଜନ୍ମଗ୍ରହଣ କରିଛନ୍ତି। ବର୍ତ୍ତମାନ ମଣିଷକୁ ଅନ୍ଧକାର ଓ ଅଜ୍ଞାନ ଶକ୍ତି ପୂର୍ଣ୍ଣ ରୂପେ ଗ୍ରାସ କରିଛି। ଅନ୍ଧକାର ଶକ୍ତି ପ୍ରଭାବରେ ମଣିଷ ଭିତରେ କାମ, କ୍ରୋଧ, ଲୋଭ, ମୋହ, ହିଂସା, ଦ୍ୱେଷ ଆଦି ଗୁଣ ଗୁଡ଼ିକ ବଢ଼ିଛି। ତେଣୁ ମଣିଷ ଧ୍ୱଂସର ଅଭିମୁଖରେ ଯାତ୍ରା କରୁଛି। ଅନ୍ୟ ଦିଗରେ ଅଳ୍ପ କେତେକ ଲୋକ ଭିତରେ ଦୟା, କ୍ଷମା, ନିରାସକ୍ତ ବିଶ୍ୱାସ, ଈଶ୍ୱର ଭକ୍ତି, ନିର୍ଭରତା, ଆସ୍ପୃହା ସମର୍ପଣ, ଧୈର୍ଯ୍ୟ, କୃତଜ୍ଞତା ଗୁଡ଼ିକ ବିକଶିତ ହେଉଛି, ଯାହାଫଳରେ ଅମରତ୍ୱର ପଥର ଉନ୍ନତି ହେଉଛି। ପ୍ରକୃତରେ ଭାଇ ଭଉଣୀମାନେ, ଏଇ ଅନ୍ଧକାର, ଏଇ ଅବିଶ୍ୱାସ, ଏଇ ପ୍ରଭାବ ଭିତରେ, ଏଇ ଧ୍ୱଂସକାରୀ ଭିତରେ କେତେକ ମଣିଷ ଅଛନ୍ତି, ସେମାନଙ୍କ ଭିତରେ ଦୟା, କ୍ଷମା, ନିରାସକ୍ତ ବିଶ୍ୱାସ, କୃତଜ୍ଞତା ଆଦି ଗୁଣଗୁଡ଼ିକ ବିକଶିତ ହେଉଛି, ଯାହାଫଳରେ ଅମରତ୍ୱର ପଥ ଉନ୍ନତ ହେଉଛି। ମୋର ମନେ ପଡ଼େ ପୂଜ୍ୟ ସାହିତ୍ୟ ବିଶାରଦକ ଆଜିର ବିଶ୍ୱ ଶ୍ରୀ ଅରବିନ୍ଦ, ସେ କହିବାକୁ ଯାଇ କହୁଥିଲେ, ଆଜିର ବିଶ୍ୱ ଶ୍ରୀ ଅରବିନ୍ଦ ବିଷୟରେ କହିବାକୁ ଯାଇ କହୁଥିଲେ ଯେ ମୁଁ ମୋର ପରିଣତି ବୟସରେ ଯେତେବେଳେ ମୁଁ ଗୋଟିଏ ଆଟାଚି ଧରି ଯାଉଛି ରୋଡ ଉପରେ, କୌଣସି ଟ୍ୟାକ୍ସି ବା କୌଣସି ରିକ୍ସା ପାଉନି, ଦୁଇ ଚାରି ଜଣଙ୍କୁ ରିକ୍ୱେଷ୍ଟ କରୁଛି, କିନ୍ତୁ କେହି ମୋ କଥା ଶୁଣୁନାହାନ୍ତି। କିନ୍ତୁ ଗୋଟିଏ ବୃଦ୍ଧ ଲୋକ କ୍ୟାରିୟର ଭିତରେ ପଛଆଡ଼େ ଗୁଡ଼ାଏ ପରିବା ଧରି ମୋର ଆଟାଚିଟିକୁ ନେବା ପାଇଁ ସେ ଆସୁଛି। କହୁଛି, ଇଏ ହେଉଛି ସେଇ ମାନବିକତା, ଇଏ ହେଉଛି ସରଳତା। ହୁଏତ କେତେ ଲୋକ ବୁଝିପାରୁନାହାନ୍ତି, କିନ୍ତୁ ଗୋଟିଏ ନିପଟ ମଫସଲ ବୁଢ଼ାଟିଏ, ମନୋଜ ଦାସ କହୁଛନ୍ତି, ମୋର ଅସମର୍ଥ ଦେଖିକିରି, ମୋର ଆଟାଚ ନ ଟେକିବାର ଦେଖିକିରି ସେ ତାର ସାଇକେଲରେ ରଖିକି ନେଉଛି। ଇଏ ହେଉଛି ଆଜିର ବିଶ୍ୱ। ଏଇ ମଣିଷ ବୁଝିପାରୁଛି କେତେକ ମଣିଷଙ୍କର ଆସ୍ପୃହା, କେତେକ ମଣିଷର ଚିନ୍ତାଧାରା, କେତେକ ମଣିଷର ବିଶ୍ୱାସ, ସରଳତା ଯୋଗୁଁ ଆଜି ପୃଥିବୀ ବଞ୍ଚିଛି, ଆଜି ବିଶ୍ୱ ବଞ୍ଚିଛି। ଇଏ ହେଉଛି ଆଜିର ବିଶ୍ୱ, ଇଏ ହେଉଛି ଆଜିର ଶ୍ରୀଅରବିନ୍ଦ। ଏଇ କଥା ମୋର ମନେ ପଡୁଛି ସେଇ ମାନେ ସାହିତ୍ୟ ଗବେଷକ, ସାହିତ୍ୟିକ ଏବଂ ଆମର ବିଶିଷ୍ଟ ମନୋଜ ଦାସଙ୍କର କଥାକୁ। ସେ ଯାହା ହଉ, ପ୍ରକୃତରେ ଭାଇ ଭଉଣୀମାନେ, ଏଇ ଆମେ କେବେ ଭାଙ୍ଗିବା ନାହିଁ ଯେ ଏ ପୃଥିବୀ ଧ୍ୱଂସ ହେଇଯିବ। କାରଣ ମା କହିଛନ୍ତି ଆଉ ବିଶ୍ୱଯୁଦ୍ଧ ହବନି, ଆଉ ପ୍ରଳୟ ହବ ନାହିଁ। ଆମେ ମାଙ୍କ ଉପରେ ବିଶ୍ୱାସ ରଖିବା, ଭରସା ରଖିବା, ଆମେ କାମ କରି ଚାଲିବା। ମଣିଷ ଯେଉଁ କୃତଜ୍ଞତାର ଗୁଣ ବିଷୟରେ ଦରକାର, ତାହା ଭିତରେ ଖୁବ୍ ବିରଳ ବୋଲି ମା କହୁଛନ୍ତି। ମଣିଷ ଭିତରେ ଯେଉଁ କୃତଜ୍ଞତାର ଗୁଣ ରହିବା କଥା, ତାହା ଖୁବ୍ ବିରଳ ବୋଲି କହୁଛନ୍ତି। କାରଣ ମନର ବିଚାର ବୁଦ୍ଧି ଦ୍ୱାରା କୃତଜ୍ଞତାର ଭାବ ସ୍ୱାଭାବିକ ଭାବେ ଉତ୍ପନ୍ନ ହୋଇନଥାଏ। ମନ ଦ୍ୱାରା କୃତଜ୍ଞତା ଭାବ ଉତ୍ପନ୍ନ ହୋଇଥାଏ। ପଶୁମାନଙ୍କ ପାଖରେ ଏହା ଅକ୍ଷୁଣ୍ଣ ଭାବେ ରହିଛି। ସେ କହୁଛନ୍ତି ମଣିଷ ପାଖରେ ଯେତେ କୃତଜ୍ଞତା ଭାବ ନାହିଁ, କିନ୍ତୁ ପଶୁମାନଙ୍କ ପାଖରେ ବିଶେଷ କୃତଜ୍ଞତାର ଭାବ ରହିଛି। ମା କହିଛନ୍ତି ପଶୁମାନଙ୍କ ଭିତରେ ଏକ ପ୍ରାଥମିକ ମନ ରହିଥାଏ। ମଣିଷମାନଙ୍କ ପରି ସେମାନେ ଅବିରାମ ଚିନ୍ତାରାଜି ଦ୍ୱାରା ଉତ୍ପୀଡ଼ିତ ହୋଇନଥାନ୍ତି। ଉଦାହରଣ ସ୍ୱରୂପ, ତୁମେ ଯଦି ତାଙ୍କ ପ୍ରତି ଦୟା ପ୍ରଦର୍ଶନ କରିଥାଅ, ତେବେ ସେମାନଙ୍କ ଭିତରେ ଏକ ସ୍ୱତଃସ୍ଫୂର୍ତ୍ତ କୃତଜ୍ଞତାର ଭାବ ଉନ୍ମୋଚ ହୋଇଥାଏ। ଗୋଟିଏ କୁକୁରକୁ ତୁମେ ଟିକେ ସ୍ନେହ ଦେଇ, ସାମାନ୍ୟ ଟିକେ ଯଦି ରୁଟି ଦେଇ ଡାକିଥାଅ, ସେ ତତ୍କ୍ଷଣାତ୍ କଣ କରିବ? ଲାଞ୍ଜ ହଲାଇ ତୁମ ପାଖକୁ ଆସିବ। ମା ଏଠି କହୁଛନ୍ତି ପଶୁମାନଙ୍କର ବହୁତ କୃତଜ୍ଞତାର ଭାବ ଅଛି, ମଣିଷ ପାଖରେ ତାହା ବିରଳ। କିନ୍ତୁ ମଣିଷ ଯଦି ତା ଅହଙ୍କାରକୁ ଦୂର କରିଦେବ, ମଣିଷ ଯଦି ତା ଭିତରେ ତାର ସରଳତା, ବିନମ୍ରତା, ନମ୍ରତା ଖୋଲିଯିବ ଏବଂ ସେଇ କୃତଜ୍ଞତାର ଭାବ ରହିଲେ ଯାଇକିରି ହବ। କିନ୍ତୁ କୁକୁରଟି ତାର ଯଦିଓ ମାନେ ତାର ପ୍ରାଥମିକ ମନ ଥାଏ, କିନ୍ତୁ ତାକୁ ଯଦି ଟିକେ ସ୍ନେହ କରିଦେବ, ଟିକେ ଶ୍ରଦ୍ଧା କରିଦେବ, ଟିକେ କରିଦେବ, ତାହେଲେ ସେ ତମକୁ ଲାଞ୍ଜ ହଲେଇ ତମ ପାଖରେ ଆସି ଟିକେ ଆଉଁସି ଦେବ। ଗୋଟାଏ କୁକୁରକୁ ତୁମେ ଟିକେ ସ୍ନେହ ଦେଇ ଭାବରେ ଡାକ, ସେ ତତ୍କ୍ଷଣାତ୍ ଲାଞ୍ଜ ହଲାଇ ତୁମ ପାଖକୁ ଆସିବ। ଏହା ହିଁ କୃତଜ୍ଞତାର ଲକ୍ଷଣ। ମା ଥରେ କୃତଜ୍ଞତା ବିଷୟରେ ଏକ ଗଳ୍ପ କହୁଥିଲେ। ସେ ଗଳ୍ପଟି କହୁଛି, ମା କହୁଛନ୍ତି କୃତଜ୍ଞତା ଉପରେ ଯାଇ ଗୋଟେ ଗଳ୍ପ କହୁଛନ୍ତି। ସେ ଗଳ୍ପର ନାଁଟି ହେଉଛି ସଦ୍ଗୁଣଚୟ। ମା କହୁଛନ୍ତି ଏକ ବିରାଟ ପ୍ରସାଦ ଏବଂ ସେ ପ୍ରସାଦର ନାମ ହେଉଛି ସତ୍ୟର ପ୍ରସାଦ। ଏକ ମହାନ ଉତ୍ସବ ଆୟୋଜନ ହେଉଥିଲା। ଏହି ଉତ୍ସବରେ ମଣିଷ ଛଡ଼ା ଅନ୍ୟ ମହତ୍ ସତ୍ତା ଆମନ୍ତ୍ରିତ ହୋଇଥିଲେ ଏବଂ ଏହି ଉତ୍ସବକୁ ପରିଚାଳନା କରୁଥିଲେ ଆନ୍ତରିକତା ଏବଂ ସେ ଧଳା ପୋଷାକ ପିନ୍ଧିଥିଲେ। ସେ ଏକ କ୍ୟୁବ୍ ଆକାରର ସ୍ଫଟିକ ଧାରଣ କରିଥିଲେ, ଯାହାର ମାଧ୍ୟମରେ ସବୁକିଛି ଦେଖୁଥିଲେ। ଗୋଟେ ଧରିଥିଲେ ସ୍ଫଟିକ ଏବଂ ସେ ସ୍ଫଟିକରେ ସବୁକିଛିକୁ ସେ ଦେଖିପାରୁଥିଲେ। ଆନ୍ତରିକତା ସେଇ ପ୍ରସାଦ ଉତ୍ସବରେ ପରିଚାଳନା କରୁଥିଲେ। ସେଠାରେ କେବଳ ଖାଲି ମହତ ସତ୍ତା ଗୁଡ଼ିକ ପ୍ରବେଶ କରିବାର ଅନୁମତି ଥିଲା, ମଣିଷ ଯାଇପାରିନଥିଲେ। ଆସ୍ତେ ଆସ୍ତେ ଜଣ ଜଣ କରି ବିଭିନ୍ନ ସଦ୍ଗୁଣ ସତ୍ତା ମାନେ ଯଥା ନମ୍ରତା, ସାହସ, ବିଜ୍ଞତା, ବଦାନ୍ୟତା, ନ୍ୟାୟ, ଦୟା, ଧୃତି, କୋମଳତା, ସହଚାରିତା, ଆହୁରି ଅନେକ, ଏମାନେ ନିଜ ନିଜ ଦଳ ଗଠନ କରି ଆନନ୍ଦ ସହକାରେ ଏହି ଉତ୍ସବ ଗୃହରେ ଏକତ୍ରିତ ହେଲେ। ଆମେ ଯେମିତି ଗୋଟେ ବାହାଘର ଭୋଜି ଘରେ ପହଞ୍ଚିଲେ, ଆମର ଲୋକଙ୍କୁ ଦେଖିଲେ ଆମେ ଯଦି କଥାବାର୍ତ୍ତା ହଉ, ସେମିତି ସେମାନେ ଯେହେତୁ ପରସ୍ପର ପରସ୍ପରକୁ ଜାଣିଥିଲେ, ସେମାନେ ଦଳ ଦଳ ହେଇକରି ଯେମିତି ଯୋଉ ସଦ୍ଗୁଣ ଗୁଡ଼ିକ ହେଲା ନମ୍ରତା, ସାହସ, ବିଜ୍ଞତା, ବଦାନ୍ୟତା, ନ୍ୟାୟ, ଦୟା, ଧୃତି, କୋମଳତା, ସହଚାରିତା, ଏମିତି ସମସ୍ତେ ସେମାନେ ନିଜ ନିଜ ଦଳ ଗଠନ କରି ଆନନ୍ଦ ସହକାରେ ଏହି ଉତ୍ସବ ଗୃହରେ ଏକତ୍ରିତ ହେଲେ। ସବୁ ସଦସ୍ୟ ଆସିବା ପରେ ଶେଷରେ ଜଣେ ଦେବୀ ଅତି ସହଜ ସରଳ ଧଳା ବସ୍ତ୍ର ପରିଧାନ କରି ଏହି ଉତ୍ସବରେ ଯୋଗଦାନ କଲେ। ଏହି ସମସ୍ତେ ଆସିକିରି ତାଙ୍କ ଦଳ ଗଠନ କରିକି ଆଲୋଚନା କରୁଛନ୍ତି। ଏହି ସମୟରେ ଜଣେ ଅତ୍ୟନ୍ତ ସରଳ ଧଳା ପୋଷାକ ପିନ୍ଧିକିରି ସେଇ ଗୃହରେ ସେଇ ସଦ୍ଗୁଣଚୟ ସତ୍ୟର ପ୍ରସାଦରେ ଆସି ପହଞ୍ଚିଲେ। ଧଳା ପ୍ରଦାନ କରି ଏହି ଉତ୍ସବରେ ଯୋଗଦାନ କଲେ। ସେ ଖୁବ୍ ଶାନ୍ତ ଥିଲେ। ଉପସ୍ଥିତ ସଦସ୍ୟମାନେ ମଧ୍ୟରୁ କେହି ଜଣେ କହିଲେ, ଆମେ ଏଠାରେ ଯେଉଁମାନେ ଏକତ୍ରିତ ହୋଇଛୁ, ଆମେ ପରସ୍ପର ନାମ, ତାଙ୍କର ବିଶେଷ ଗୁଣ ବିଷୟରେ ଜାଣିଛୁ, କିନ୍ତୁ ଆମେ ତୁମକୁ ତ କେବେ ଦେଖିନାହୁଁ। ସେଇ ଯେଉଁମାନେ ସବୁ ଥିଲେ ସଦ୍ଗୁଣ ଭିତରୁ ଜଣେ କିଏ କହିଲା ଯେ ହେ ମହାଶୟା, ଆମେ ତ ପରସ୍ପର ଭିତରେ ଜାଣିଛୁ, କିନ୍ତୁ ଆପଣ କୋଉ ଗୁଣର ଅଧିକାରୀ ଏବଂ କ'ଣ ପାଇଁ ଆସିଛନ୍ତି ଆମେ ଆପଣଙ୍କୁ ଜାଣିନୁ। ଆମେ ପରସ୍ପର ପରସ୍ପରକୁ ଆମେ ଦଳ ଗଠନ କରୁଛୁ, ଆମେ ଜାଣିଛୁ। ଏବଂ ସେଇ ଶାନ୍ତ ସରଳ ମାନେ ଦେବୀଙ୍କୁ ପଚାରିଲେ, ଆମେ ଏଠାରେ ଯେଉଁମାନେ ଏକତ୍ରିତ ହେଇଛୁ, ଆମେ ପରସ୍ପରଙ୍କ ନାମ, ତାଙ୍କର ବିଶେଷ ଗୁଣ ବିଷୟରେ ଜାଣିଛୁ, କିନ୍ତୁ ଆମେ ତୁମକୁ ତ କେବେ ଦେଖିନାହୁଁ, ସମ୍ପୂର୍ଣ୍ଣ ନବାଗତ, ତୁମେ କିଏ? ତୁମେ ନିଜେ ତୁମର ପରିଚୟ ପ୍ରଦାନ କର। ଦେଖନ୍ତୁ, ଅପରିଚିତା ଜଣକ ବିନମ୍ର ଭାବରେ ଉତ୍ତର ଦେଲେ, ମୁଁ ମୋଟେ ଆଶ୍ଚର୍ଯ୍ୟ ହେଉନାହିଁ ଯେ ମୁଁ ଏଠାରେ ଏକ ଅପରିଚିତା ବୋଲି। ମୁଁ କୌଣସି ସ୍ଥାନକୁ ପ୍ରାୟ ନିମନ୍ତ୍ରିତ ହୋଇନଥାଏ। ଦେଖନ୍ତୁ, ସେଇ ସରଳ ଶାନ୍ତ ଦେବୀଟି କହୁଛନ୍ତି ଯେ ବିନମ୍ର ଭାବରେ ଉତ୍ତର ଦେଲେ, ମୁଁ ମୋଟେ ଆଶ୍ଚର୍ଯ୍ୟ ହେଉନାହିଁ ଯେ ମୁଁ ଏଠାରେ ଏକ ଅପରିଚିତା ବୋଲି। ମୁଁ କୌଣସି ସ୍ଥାନକୁ ପ୍ରାୟ ନିମନ୍ତ୍ରିତ ହୋଇନଥାଏ, କେହି ଡାକନ୍ତିନି କୃତଜ୍ଞତାକୁ। ମୋର ନାମ ହେଲା କୃତଜ୍ଞତା। ଇଏ ଅଛି ମଦର ସେଣ୍ଟେନାରୀ ଭଲ୍ୟୁମ୍ 2 ପେଜ୍ 5ରେ ଦି ଭର୍ଚ୍ୟୁରେ ଏଇ ଗପଟି ଅଛି, ଆପଣମାନେ କେତେବେଳେ ଅନୁସନ୍ଧାନ କରି ପଢ଼ିବେ। ଏଇଟା ମଦର ସେଣ୍ଟେନାରୀ ଭଲ୍ୟୁମ୍ 2 ପେଜ୍ 5ରେ ଅଛି। ଆଜି ବି ମଣିଷ ଭିତରେ କୃତଜ୍ଞତା ଗୁଣ ଗୁଡ଼ିକ ଖୁବ୍ କମ୍ ଭାବରେ ଦେଖିବାକୁ ପାଉ। ମା କହିଛନ୍ତି, ଜଣେ ଯଦି ରୋଗରେ ପଡ଼ିଥାଏ, ଦେଖନ୍ତୁ ଭାଇ ଭଉଣୀମାନେ, ଇଏ ହେଉଛି ଆମେ ଜାଣିବା କଥା, ଆଜି ବି ମଣିଷ ଭିତରେ କୃତଜ୍ଞତାର ଗୁଣଟି ଖୁବ୍ କମ୍ ଭାବରେ ଦେଖିବାକୁ ପାଉ। ମା କହୁଛନ୍ତି, ଜଣେ ଯଦି ରୋଗରେ ପଡ଼ିଥାଏ ଏବଂ ମାଙ୍କୁ ଡାକି ରୋଗ ଭଲ ହୋଇଯାଏ, ତାହେଲେ ଏହା ଭଗବାନଙ୍କର କୃପା ବୋଲି ତା ଭିତରେ କୃତଜ୍ଞତାର ଭାବ ଫୁଟି ଉଠେ। କିନ୍ତୁ ଯେତେବେଳେ ଭଲ ଅବସ୍ଥାରେ ଥାଆନ୍ତି, ଏଇ କୃତଜ୍ଞତା ବିଷୟ ଚିନ୍ତା କରନ୍ତି ନାହିଁ, ଯଦିଓ ଭଲ ରହିବା ହେଲା ସବୁଠାରୁ ଅଲୌକିକ ଘଟଣା। ଯେପରି ଆପଣ କହୁଛି, ଆପଣ ଯାଉଛନ୍ତି ପଣ୍ଡିଚେରୀକୁ, ପଣ୍ଡିଚେରୀରୁ ଫେରୁଛନ୍ତି, ଆରାମରେ ମାଙ୍କ କୃପାରୁ ଦର୍ଶନ କରି ଫେରୁଛନ୍ତି, କୌଣସି କିଛି ହଉନି, ଆପଣ ଭାବୁଛନ୍ତି ସବୁ ହେଇଗଲା, ସର୍ବସାଧାରଣ ଯାହା କିଛି ହେଲା ହେଇଗଲା। କିନ୍ତୁ ବାଟରେ ଯାଉଛନ୍ତି, କିଛି ଗୋଟେ ବିରାଟ ଘଟଣା ଘଟିଥାନ୍ତା, ମା ରକ୍ଷା କରିଦେଲେ, ସେଇଠି ଆମେ ଭାବୁଛୁ ମାଙ୍କ କରୁଣା, ମାଙ୍କ କୃତଜ୍ଞତା। ମା କହୁଛନ୍ତି, ତୁମେ ଯାଇକିରି ଯଦି ଆରାମରେ ଫେରିକିରି ରହିଲ, ସେଇଟା ହେଉଛି ବିଶେଷ କୃତଜ୍ଞତା, ସେଇଟା ହେଉଛି ମାଙ୍କର ବିଶେଷ କରୁଣା। ଠିକ୍ ସେପରି ଭାଇ ଭଉଣୀମାନେ, ଆମେ ଯେତେବେଳେ ବିପଦରେ ପଡ଼ୁ, ରୋଗରେ ପଡ଼ୁ, ବାର୍ଦ୍ଧକ୍ୟ ଯାହା କଷ୍ଟରେ ପଡ଼ୁ, ଆମେ ମାଙ୍କୁ ଡାକୁ, ମା ନିଶ୍ଚୟ ଆମ କଥା ବୁଝିବେ, ରକ୍ଷା କରନ୍ତି। ଆମେ ଭାବୁ ସେଇଟା ମାଙ୍କର ବହୁତ ଆମ ପ୍ରତି କରୁଣା, ମା ଆମର ବହୁତ କରୁଣା। କିନ୍ତୁ ଆମେ ଯଦି ନିରୋଗରେ ଅଛୁ, କୌଣସି କିଛି ହେଇନି ଆମକୁ, ତାହେଲେ ଆମେ ଭାବିବା ଯେ ଆମେ ପ୍ରକୃତରେ ମାଙ୍କର ସେଇଟା ଅଲୌକିକ ଘଟଣା। ଆମେ ସେଇ କୋଭିଡ କଥାକୁ ଭାବନ୍ତୁ, କେତେ ଲୋକ ପୋକ ମାଛି ପରି ମରିଗଲେ, କିନ୍ତୁ ମାଙ୍କ କୃପା ଯୋଗୁଁ ଆମେ ବଞ୍ଚି ରହିଲେ। ଆଉ ଏ ଅନଲାଇନର ବାଟ ଆମକୁ ଅସ୍ଥା ଏବଂ ସାରା ଓଡ଼ିଶା ଲୋକ ଦେଖେଇଦେଲେ। ଇଏ ହେଉଛି କଥା। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମର ସେଇ କୃତଜ୍ଞତାର ଭାବ ରହିବା ଉଚିତ। ତାପରେ ମା କହୁଛନ୍ତି, ତୁମେ ବିପଦର ଉଦ୍ଧାର ହେବା ପାଇଁ ତୁମେ ଯଦି ଭଗବାନଙ୍କ ପ୍ରତି କୃତଜ୍ଞତା ଜ୍ଞାପନ ନ କର, ତେବେ ଭବିଷ୍ୟତରେ ସେ ଆହୁରି ବିରାଟ ବିପଦରେ ସମ୍ମୁଖୀନ କରାଇବେ। ତୁମେ ଯଦି ବ୍ୟାକୁଳ ହୋଇ ଭଗବାନଙ୍କୁ ଡାକିବ, ତେବେ ସେ ପୁଣି ତୁମକୁ ରକ୍ଷା କରିବେ। ଏଥର ବି ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ ନ କର, ତେବେ ଦିନେ ହୁଏତ ଏହିସବୁ ବାଧା ବିପତ୍ତି ଏତେ ବଢ଼ିଯିବ ଯେ ତୁମେ ଏଥିରେ କବଳିତ ହୋଇ ଭଗବାନଙ୍କୁ ଯେତେ ଡାକିଲେ ମଧ୍ୟ ଭଗବାନ ଆଉ ଏହାର ଉତ୍ତର ଦେବେ ନାହିଁ। ତୁମେ ଜାଣି ଶୁଣି ଭଗବତ କରୁଣାକୁ ତୁମକୁ ଦୂରକୁ ଠେଲି ଦେଉଥିବ। ଏଥର ତୁମକୁ କେହି ବି ବିପଦ ଫଳାଫଳ। ତେଣୁ କହୁଛି, ମାଙ୍କର ଯଦି କରୁଣା ଅଛି, ଆମେ ତୃତୀୟ ଅଧ୍ୟାୟରେ ପଢୁଛେ, ମାଙ୍କର ଯଦି କରୁଣା ଅଛି, ମାଙ୍କର ଯଦି ତମ ପ୍ରତି ଅଛି, ତୁମେ କାହାକୁ ଟୁ ହୁମ୍ ଫିୟର। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ବିପଦ ଆପଦରେ ମାଙ୍କୁ ଡାକିବା। ସେଥିପାଇଁ ବାବାଜୀ ମହାରାଜ ଆମକୁ ମନ୍ତ୍ର ଦେଇ ଯାଇଛନ୍ତି, if you feel any difficulties, ମା ଯୋଉ କଥା କହିଲେ, ଅଟର ମାଇ ନେମ୍, ମାଙ୍କୁ ଡାକ, ମାଙ୍କୁ ଡାକ। ପ୍ରକୃତରେ ଭାଇ ଭଉଣୀମାନେ, ଶୟନେ ସପନେ ଜାଗରଣେ ମାଙ୍କ ଚେତନା ରହିବା, ପ୍ରତ୍ୟେକ ମୁହୂର୍ତ୍ତରେ ମାଙ୍କୁ କୃତଜ୍ଞତା ଜଣାଇବା। ଏହା ହେଲା ଯଦି ଆମେ ନ କରିବା, ତାହେଲେ ଆମେ ଅକୃତଜ୍ଞତାର ଫଳ ଭୋଗିବା। ତେଣୁ ଭକ୍ତ ଯଦି ସର୍ବଦା ଭଗବାନ ପ୍ରତି କୃତଜ୍ଞତା ଜ୍ଞାପନ କରେ ଏବଂ ତାହେଲେ ବିପଦରୁ ସେ ଟଳିଯିବ, ବିପଦ ସମ୍ପଦରେ ପରିଣତ ହେଇଯିବ। ତେବେ ତୁମର ଚତୁର୍ଦିଗରେ କେବଳ ପୂର୍ଣ୍ଣତା ରକ୍ଷା ପାଇବ ଏବଂ ରକ୍ଷା କବଚ ଭାବରେ ମା ତୁମକୁ ରକ୍ଷା କରିବେ। ଆଜି ଆମେ ଏଇ କଳିଯୁଗର କରାଳ ଧ୍ୱଂସର ସମୟରେ ବଞ୍ଚି ରହିଛୁ। ଏହା ହେଲା ଭଗବାନଙ୍କ ଆମ ପ୍ରତି କରୁଣା। ଏବଂ ଏହି ଅବସରରେ ଆମେ ଏଇ ଜଗତର ଶ୍ରେଷ୍ଠ ଦିଗ୍ଦର୍ଶକ, ଶ୍ରେଷ୍ଠ ଚିନ୍ତାନାୟକ, ନବଯୁଗର ପ୍ରବର୍ତ୍ତକ, ନବ ସାହିତ୍ୟର ପ୍ରବର୍ତ୍ତକ, ଅତିମାନ ଶକ୍ତିର ପ୍ରବର୍ତ୍ତକ, ନବସୃଷ୍ଟିର ପ୍ରବର୍ତ୍ତକ ପରମ ପ୍ରଭୁ ଶ୍ରୀଅରବିନ୍ଦ ମାଙ୍କୁ ଜାଣିଛୁ, ତାଙ୍କ ପାଠଚକ୍ରକୁ ଭଲ ପାଇଛୁ, ତାଙ୍କ ସାହିତ୍ୟକୁ ଭଲ ପାଇଛୁ। ଏହା ହେଉଛି ଆମ ପାଇଁ ବହୁତ କଥା। ଭାଇ ଭଉଣୀମାନେ, ଆସନ୍ତୁ ଆହୁରି ମଜି ଯିବା, ଆହୁରି କାର୍ଯ୍ୟ କରିବା ଏବଂ ଏହା ହିଁ କଲେ ଯାଇକରି ଆମର ହବ। ସେଥିପାଇଁ ମା କହିଲେ, "To express our gratitude to Sri Aurobindo, we can do nothing better than to be living demonstration of his teaching." ଇଏ ହେଉଛି ଆଜି ମୋର ଉପସଂହାର କଥା। ଏଠି ମା କହୁଛନ୍ତି, "To express our gratitude to Sri Aurobindo, we can do nothing." ଭଗବାନ ଶ୍ରୀ ଅରବିନ୍ଦଙ୍କ ପାଖରେ କୃତଜ୍ଞତା ହେବାର ଏକମାତ୍ର କାରଣ ହେଲା କଣ? ତାଙ୍କ ଶିକ୍ଷାର ଏକ ଜ୍ୱଳନ୍ତ ଉଦାହରଣ ହେଇ ଉଠିବା। ଭାଇ ଭଉଣୀ, ଆମେ ଯୋଉ ପାଠଚକ୍ର କରିକିରି ଦସ୍ତଖତଟେ କରୁଛୁ, କଣ ସେଇ ଦସ୍ତଖତ କରିବାର ଭଜ ଭାଇ, ଅନନ୍ତ ଭାଇ ମଧ୍ୟ କଣ ସେ ଦସ୍ତଖତ ଯେ ମା ଆଜି ଯୋଉ ପାଠଚକ୍ର ଆମେ ଆଲୋଚନା କଲା, ଆମେ ପୁଣି ଯୋଉ 7 ଦିନ ଆସିବା ବା ଯେବେ ଆସିବା, ଆମେ ଚାର୍ଜ ହେଇକିରି ଆସିକିରି ଆମ ଭିତରେ ସେଇ ବିନମ୍ରତାର ଭାବ, ନମ୍ରତାର ଭାବ, କୃତଜ୍ଞତାର ଭାବ, ସରଳତାର ଭାବ ସୃଷ୍ଟି ହେଉ ଏବଂ ମା ଆମକୁ ତୁମ ନିଜର କରିଦିଅ। ତେଣୁ ଏହା କହୁଛନ୍ତି, ଏଥିପାଇଁ ଆମକୁ ଦରକାର ସେଇ କଥାଟି। ଭାଇ ଭଉଣୀମାନେ, ଯଦି ଆମେ ପ୍ରକୃତରେ ଆଶ୍ରମ ମାଙ୍କର କଥାକୁ ରଖିବା, ଶ୍ରୀଅରବିନ୍ଦଙ୍କୁ ଆମର କୃତଜ୍ଞତା ଜ୍ଞାପନ କରିବାର ଶ୍ରେଷ୍ଠତମ ଉପାୟ ହେଲା ତାଙ୍କ ଶିକ୍ଷାରେ ଏକ ଜ୍ୱଳନ୍ତ ଉଦାହରଣ ହେଉଥିବା। ଆସନ୍ତୁ ଆମେ ଏବଂ ଜ୍ୱଳନ୍ତ ଉଦାହରଣ ହେଉଥିବା। ଏବଂ ତାପରେ କହୁଛନ୍ତି, ହେ ଆସ, ହେ କୃତଜ୍ଞତା ଆମ ସମସ୍ତଙ୍କ ଭିତରେ ସଦା ଜୀବନ୍ତ ଜାଗ୍ରତ ଭାବରେ ବାସ କର। ଆମେ ଯେପରି ପରମ ପ୍ରଭୁ ପରମା ଦିବ୍ୟ ଜନନୀଙ୍କର ଗୋଟାଏ ପଣେ ହୋଇ ଉଠିବୁ, ତାଙ୍କର ପଦାରବିନ୍ଦରେ ମଥା ରଖି କୃତଜ୍ଞତାର ସହିତ ନିଜକୁ ସମର୍ପଣ କରି ଆଗେଇ ଚାଲିବୁ ଦିବ୍ୟ ପରିପୂର୍ଣ୍ଣ ପଥରେ ଏବଂ କୃତଜ୍ଞତା ଆମର ସହାୟକ ହଉ। ଭାଇ ଭଉଣୀ, ଆମ ଲକ୍ଷ୍ୟ ହେଉଛି ବିରାଟ, ଯେଉଁ ମହାନ, ଯେଉଁ ଦୂର ଆମ ସାଧନ ଲକ୍ଷ୍ୟ, ତାହା କେବଳ ଦୁଇଟି ଶକ୍ତିର ସମ୍ଭବ ସମ୍ପର୍କରେ। ଗୋଟିଏ ହେଲା ମାଙ୍କର ମାନେ ଦିବ୍ୟ କରୁଣା, ଆଉ ହେଲା ଆମ ଆଡ଼ୁ ଆଶୀର୍ବାଦ। ଭାଇ ଭଉଣୀମାନେ, ଆସନ୍ତୁ ଆମେ ସେଇ କୃତଜ୍ଞତାର ଭାବରେ କି ସଦା ସର୍ବଦା ସବୁ ସମୟରେ ଭଗବାନ ଆମକୁ ଯାହା ଦେଇଛନ୍ତି ତାଙ୍କ ପାଖରେ ଆମେ କୃତଜ୍ଞ ହେବା, ତାଙ୍କ ପାଖରେ କୃତଜ୍ଞ ହେବା ଏବଂ କହିବା, ହେ ପ୍ରଭୁ, ମା ଯେମିତି କହିଲେ, ଆମେ ସବୁ କିଛି ପାଇଁ ତୁମ ପାଖରେ ଋଣୀ। ହେ ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆମେ ତୁମ ପାଖରେ କୃତଜ୍ଞ ଯେ ଆମ ଜୀବଦଶା ଭିତରେ ଏହି ପାଠ୍ୟକ୍ରମ ମାଧ୍ୟମରେ ତୁମକୁ ଜାଣିବାର ସୁଯୋଗ ପାଇଛୁ। ଆହୁରି ଆମକୁ ସଚେତନ କର। ମାଙ୍କ ଭାଷାରେ ଆସ ଆମେ ସମସ୍ତେ ଯୋଗ୍ୟ ହେବା, ଶ୍ରୀ ଅରବିନ୍ଦଙ୍କର ଯଥାର୍ଥ ସନ୍ତାନଟି ହେବା। Let us be worthy of Sri Aurobindo. ଜୟ ମା, ଜୟ ମା, ଜୟ ମା।